ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। କୁଶଭଦ୍ରା ନଦୀରୁ ଉଚ୍ଛେଦ ହେବ ବେଆଇନ ଚିଙ୍ଗୁଡ଼ି ଘେରି। କୁଶଭଦ୍ରା ନଦୀରେ ବରପଦା, କାହ୍ନପୁର, ଖାଲକଟାପାଟଣା ଆଦି ଅଞ୍ଚଳରେ ବେଆଇନ ଭାବେ ଶହ ଶହ ଚିଙ୍ଗୁଡ଼ି ଘେରି କରାଯାଇଥିବା ବେଳେ ଏହି ଘେରିକୁ ଉଚ୍ଛେଦ କରିବା ଲାଗି ବନ ବିଭାଗ ରାଜସ୍ୱ ବିଭାଗକୁ ପତ୍ର ଲେଖିଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଏହି ଘେରି ଉଚ୍ଛେଦ ହେବ ବୋଲି ଜଣାପଡ଼ିଛି। କୁଶଭଦ୍ରା ନଦୀ ଠାରେ ବେଆଇନ ଭାବେ ଶହ ଶହ ଏକର ଜମିରେ ଚିଙ୍ଗୁଡ଼ି ଘେରି କରାଯାଇଥିବା ବେଳେ ନଦୀର ଜଳ ସ୍ରୋତକୁ ଏହା ଅଟକାଇବା ସହ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ବିଶେଷ କରି ଚୁଙ୍ଗୁଡ଼ି ଘେରିରେ ବିଭିନ୍ନ ରାସାୟନିକ ଔଷଧ ପ୍ରୟୋଗ ଓ ଘେରି କ୍ରମାଗତ ଭାବେ ଯନ୍ତ୍ରଚାଳିତ ମୋଟର ବ୍ୟବହାର କରାଯିବା ଯୋଗୁଁ ବନ୍ୟଜନ୍ତୁଙ୍କ ଉପରେ ଏହା ବିପଦ ସୃଷ୍ଟି କରୁଛି। ଏନେଇ ବିଭିନ୍ନ ସମୟରେ ରାଜସ୍ୱ ବିଭାଗଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ରାଜସ୍ୱ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ବର୍ଷା ଦିନ ଆରମ୍ଭ ହେଉଥିବା ବେଳେ ଆଗକୁ ବନ୍ୟା ହେବାର ଆଶଙ୍କା ରହିଛି। ଯଦି ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାନଯାଏ, ତେବେ ବନ୍ୟା ଜଳର ସ୍ରୋତକୁ ଏହା ଅଟକାଇ ଜଳ ନିଷ୍କାସନ ହେବାରେ ବାଧା ଉପୁଜିବା ସହ ନଦୀବନ୍ଧ ପ୍ରତି ଏହା ବିପଦ ସୃଷ୍ଟି କରିବ। ରାଜସ୍ୱ ବିଭାଗ ନିକଟରେ କ୍ରମାଗତ ଭାବେ ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଫଳରେ ଅଭିଯୋଗକାରୀମାନେ ହତାଶ ହୋଇଥିଲେ। ପ୍ରଶାସନିକ ସ୍ଥାଣୁତା ପାଇଁ ରାଜସ୍ୱ ବିଭାଗର ବରିଷ୍ଠ ପଦାଧିକାରୀମାନଙ୍କୁ ଦାୟୀ କରିଥିବା ବେଳେ ବନ ବିଭାଗକୁ ଏହି ଚୁଙ୍ଗୁଡ଼ି ଘେରି ଉଚ୍ଛେଦ ଲାଗି ତତ୍ପରତା ପ୍ରକାଶ କରାଯାଇଛି। Bureau report, Utkal media.